ହାଏ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ ପିଲାମାନେ, ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଅଶୁଦ୍ଧି ସଂଶୋଧନ କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ଆଗାମୀ OPSC ASO ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ପିଲାମାନେ ନା ପୁରା ଷ୍ଟେଟ୍ 10 ମାର୍କ ଆପଣଙ୍କୁ ଏଇ ବିଷୟରୁ ଆସିବ। ଟୋଟାଲ ଗୋଟେ ଆପଣଙ୍କୁ ସେଟ୍ ଆସିବ 10 ମାର୍କର ଅଶୁଦ୍ଧି ସଂଶୋଧନରୁ ଆସିବ। ତ ଏଇଟା ହେଉଛି ପାର୍ଟ ୱାନ୍। ପାର୍ଟ ୱାନ୍ ଆପଣଙ୍କୁ 50 କୋଶ୍ଚିନ୍ କରିବି, ଏମିତି ଚାରି ପାଞ୍ଚଟା ପାର୍ଟ କରିବି, ଯାହାକି ଆପଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ, କେବଳ ଅଶୁଦ୍ଧି ସଂଶୋଧନ କୋଶ୍ଚିନ୍ ରହିବ, OPSC ASO ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଆପଣ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଯେଉଁମାନେ ଓଡ଼ିଶାର ଷ୍ଟେଟ୍ PSC exam, ଯେମିତିକି OPSC OAS ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ଜଏନ୍ କରିପାରିବେ। 4 ଫେବୃଆରୀ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି, Crack OCS prelim fast track batch 1। ଏବଂ OPSC ASO ପାଇଁ ପିଲାମାନେ ମଧ୍ୟ ଗୋଟେ ବହୁତ ବଢ଼ିଆ ବ୍ୟାଚ୍ ଷ୍ଟାର୍ଟ ହେଇଛି ଆମର, 7 ଫେବୃଆରୀରୁ ଷ୍ଟାର୍ଟ ହେଇଛି, fundamental course for ASO exam। ଏଠି ମୋର କ୍ଲାସ୍ ରହୁଛି ଇକୋନୋମିକ୍ ଆଣ୍ଡ ଓଡ଼ିଆ ଗ୍ରାମର କ୍ଲାସ୍ ରହୁଛି। ଏବଂ ଆଉ ଗୋଟେ ପିଲାମାନେ OSSC exam ପାଇଁ ମଧ୍ୟ ବ୍ୟାଚ୍ କୋର୍ସ ଆମେ ଷ୍ଟାର୍ଟ କରିଦେଇଛୁ। ଏ ସବୁଥିରେ ଆପଣ ଜଏନ୍ କରିପାରିବେ। ଆଇଦର ASO ଆପଣ କରନ୍ତୁ ବା OAS କରନ୍ତୁ ବା ଦୁଇଟା କରନ୍ତୁ, କେବଳ ଆପଣଙ୍କୁ ଅନଏକାଡେମୀର ସବସ୍କ୍ରିପସନ୍ ନେବାକୁ ପଡ଼ିବ। 3 ମାସ, 6 ମାସ, 12 ମାସ ପାଇଁ ଜଏନ୍ କରନ୍ତୁ। ଏଠି ଆପଣଙ୍କୁ ଅନଏକାଡେମୀର application Unacademy learner app install କରିବେ। କଲା ପରେ ଆପଣ ଷ୍ଟେଟ୍ PSC search କରିବେ। ମନେ କରନ୍ତୁ ଷ୍ଟେଟ୍ PSC search କରି OPSC goal ଆପଣ ଚୁଜ୍ କରିବେ ଜଏନିଂ ଟାଇମ୍ରେ। କଲା ପରେ ଏଇ ଭିଡ଼ିଓ ତଳେ ଗୋଟେ 10% ଡିସକାଉଣ୍ଟ ଲିଙ୍କ୍ ସେୟାର କରିଛି, ତା ଆପଣ କ୍ଲିକ୍ କରିବେ। କଲା ପରେ 3 ମାସ, 6 ମାସ, 12 ମାସ ଯାହା ବି ଦରକାର। ଯଦି ଆପଣ ଖାଲି ଚାହୁଁନ୍ତି ପ୍ରିଲିମ୍ ପାଇଁ ଜଏନ୍ କରିବେ, OAS prelim ଏବଂ ASO ପାଇଁ ଆପଣ କେବଳ 4 ମାସ ବା 3 ମାସ ଉପରେ କ୍ଲିକ୍ କରିବେ। ଯଦି ଚାହୁଁନ୍ତି ଟୋଟାଲ ହୋଲ୍ କୋର୍ସ କରିବେ OASର ମେନ୍ ଅପସନାଲ୍ ସହିତ, ଆପଣ 12 ମାସ ପାଇଁ ଜଏନ୍ କରିପାରିବେ, ନାହିଁ ତ 3 ମାସ ପାଇଁ ମଧ୍ୟ କରିପାରିବେ। ଇଏ ସବୁ 10% ଡିସକାଉଣ୍ଟ ହେଇଯିବ ଆପଣଙ୍କୁ। ଯାହା ବି ଡାଉଟ୍ ଆପଣଙ୍କୁ ଏଇ ନମ୍ବରରେ କଲ୍ କରିବା, SMS କରି ବୁଝିପାରିବେ how to join Unacademy। ବୁଝିଲା ପିଲାମାନେ? ଏଇଟା ହେଉଛି ମୋ କଣ୍ଟାକ୍ଟ ନମ୍ବର। ତ ଏଠି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। କୋଶ୍ଚିନ୍ ନମ୍ବର 13ରୁ ଆରମ୍ଭ କରିବା ପିଲାମାନେ। କେବଳ ଅଶୁଦ୍ଧି ସଂଶୋଧନ କୋଶ୍ଚିନ୍, ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍, ଏକ୍ଜାମ୍ରେ ଆସିବ ଏଇ କୋଶ୍ଚିନ୍ ସବୁ। ତ ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ ଦେଖିବା ଆମେ। ପଚାରିଛି ପରିଷ୍କାର। ପରିଷ୍କାର ସ୍ପେଲିଂ କୋଉଟା ଠିକ୍ ହେବ? ଅପସନ୍ ଦେଇଛି ଚାରିଟା ଅପସନ୍, ABCD ମଧ୍ୟରୁ କୋଉଟା ଠିକ୍ ହେବ? ତ ଏଠି ପିଲାମାନେ ଆନ୍ସର ଆପଣ ହେବ ଅପସନ୍ ନମ୍ବର ଏ, ପରି ମୂର୍ଦ୍ଧନ୍ୟରେ କ ଆକାର ହୁଏ, ପରିଷ୍କାର ରାଇଟ୍ ଆନ୍ସର। ସବୁ ଛାତ୍ରଟି ଆନ୍ଦୋଳନକୁ ଓହ୍ଲାଇଲେ। ସବୁ ଛାତ୍ରଟି, ଛାତ୍ରମାନେ, ଏଇଟା କୋଉଟା ଠିକ୍ ହେବ ପଚାରିଛି, କୋଉଟା ଠିକ୍ ହେବ? ତ ଏଠି ଅପସନ୍ ABCD ମଧ୍ୟରୁ କୋଉଟା ପିଲାମାନେ ଠିକ୍ ହେବ? ଏଠି ସବୁ ଛାତ୍ର ହୁଏନି, ଛାତ୍ରମାନେ ହୁଏ, ନହେଲେ ସବୁ ଛାତ୍ର ହୁଏ। ତ ଏଠି ପିଲାମାନେ ତାହେଲେ ଅପସନ୍ ହେବ ଆପଣଙ୍କର ସି ଅପସନ୍ ରାଇଟ୍। ଉତ୍କର୍ଷ 15 ନମ୍ବର ଠିକ୍ କୋଉଟା? ଉତ୍କର୍ଷ ନା ଉତ୍କର୍ଷତା, ଉତ୍କର୍ଷତା ନା ଉତ୍କର୍ଷତ, କୋଉଟା ଠିକ୍? 15 ନମ୍ବର ଆନ୍ସର ହେବ ଏ, ଉତ୍କର୍ଷ ରାଇଟ୍ ଆନ୍ସର। 16 ନମ୍ବର, 16 ନମ୍ବର କୋଉଟା ରାଇଟ୍ ଆନ୍ସର ହେବ? 16 ନମ୍ବର କୋଶ୍ଚିନ୍ ହେବ ପିଲାମାନେ ଆପଣଙ୍କର ପୂଜାସ୍ପଦ, ଏଇଟା ଠିକ୍, ଦନ୍ତେଶ ହୋଇଥାଏ ପୂଜାସ୍ପଦରେ। 17 ନମ୍ବର କୋଉଟା ଠିକ୍? କ୍ଷୁର୍ଣ୍ଣ। କ୍ଷୁର୍ଣ୍ଣ ପିଲାମାନେ କୋଉଟା ସ୍ପେଲିଂ ଠିକ୍ ହେବ? କ୍ଷୁର୍ଣ୍ଣର ପିଲାମାନେ କ୍ଷର ହର୍ଷ ଓ ନରେ ନଫଳା, କ୍ଷୁର୍ଣ୍ଣ ଠିକ୍। ସୁଷମା, ସୁଷମା କୋଉଟା ଠିକ୍? ସୁଷମା ପିଲାମାନେ ଦନ୍ତେ ହର୍ଷ ମୁଦେଂଶ ସୁଷମା ହୁଏ। ଉଜ୍ଜଳ 19 ନମ୍ବର, ଉଜ୍ଜଳ କୋଉଟା ଠିକ୍ ପିଲାମାନେ? ଉ ଜୋରେ ଜ ଫଳା, ଦ୍ୱିତୀୟ ଜୋରେ ଜ ଫଳା, ଉଜ୍ଜଳ 19 ନମ୍ବର ଏ ଠିକ୍। 20 ନମ୍ବର ପଚାରିଛି ପ୍ରଜ୍ୱଳିତ। ପ୍ରଜ୍ୱଳିତ କୋଉଟା ଠିକ୍? ପ୍ରଜ୍ୱଳିତ ନା ପ୍ରଜ୍ୱଳିତ? 20 ନମ୍ବର ଏଠି ଆନ୍ସର ହେବ ପ୍ରଜ୍ୱଳିତ, ଗୋଟେ ଜ ହେବ। 21 ନମ୍ବର ଦୂରବସ୍ଥା ନା ଦୁରବସ୍ଥା ନା କଣ ଠିକ୍? ଏଠି ଆନ୍ସର ହେବ ଦୂରବସ୍ଥା ରାଇଟ୍ ଆନ୍ସର। 22 ନମ୍ବର ଷାଣ୍ମାସିକ ପରୀକ୍ଷା, ଆମେ କହୁ ଷାଣ୍ମାସିକ ପରୀକ୍ଷା, ସେ ଷାଣ୍ମାସିକ ପିଲାମାନେ ମୂର୍ଦ୍ଧନ୍ୟ ଆକାରରେ ଷାଣ୍ମାସିକ। 22 ନମ୍ବର ଡି ଠିକ୍। 23 ନମ୍ବର ପଚାରିଛି ପୁରୋହିତ ନା ପୌରୋହିତ ନା ପୁରୋହିତ, କେଉଁଟା ଠିକ୍? 23 ନମ୍ବର କ୍ୱେଶ୍ଚିନ୍। ଆଦରୁ ପିଲାମାନେ ଅପସନ୍ ଠିକ୍ ହେବ ପୌରୋହିତ ଠିକ୍। 24 ନମ୍ବର ଭୌଗୋଳିକ ନା ଭୌଗୋଳିକ ନା ଭୌଗୋଳିକ, କ'ଣ ଠିକ୍? 24 ନମ୍ବର ସି ହେବ ଭୌଗୋଳିକ ଠିକ୍। ଲିକରେ ହର୍ଷିକାର ହୁଏ, ଦୀର୍ଘିକାର ହୁଏନି। ଭୁବନେଶ୍ୱର, ଆଦରୁ କେଉଁଟା ଠିକ୍ ହେବ ପିଲାମାନେ? ଭୁବନେଶ୍ୱର ସ୍ପେଲିଂ ହେବ ବର ହର୍ଷଉ ହେବ, ଭୁ ଭର ହର୍ଷଉ ବ ନେଶ୍ୱର। ଅନୁସୂୟା ନା ଅନସୂୟା? 26 ନମ୍ବର ସି ଆନ୍ସର ହେବ ଅନସୂୟା। ଅନ ଦନ୍ତେଶ୍ୱର ଦୀର୍ଘକାର ହୋଇଥାଏ ଅନସୂୟାରେ। 27 ନମ୍ବର ଆନୁଷଙ୍ଗିକ ନା ଆନୁଷାଙ୍ଗିକ ନା କ'ଣ ହେବ? 27 ନମ୍ବର ହେବ ଆନୁଷଙ୍ଗିକ। ଆନୁ ହୋଇଥାଏ ଏବଂ ମୁଧ୍ୟାଂଶ ହୋଇଥାଏ ଆନୁଷଙ୍ଗିକରେ। 28 ନମ୍ବର ଧୂମପାନ ଧୂମପାନ କେଉଁଟା ଠିକ୍? 28 ନମ୍ବର ଠିକ୍ ହେବ ଧୂମପାନ। ଧୂମ୍ର ହୁଏନି, ଏଇଟା ହିନ୍ଦୀରେ ହୁଏ, ଓଡ଼ିଆରେ ଧୂମପାନ ହୋଇଥାଏ। 29 ନମ୍ବର ବିଷଣ୍ଣ ନା ବିଷଣ୍ଣ କେଉଁଟା ଠିକ୍? 29 ନମ୍ବର ରାଇଟ୍ ଆନ୍ସର ହେବ ବିଷର୍ଣ୍ଣ, ଏଇଟା ଠିକ୍। 30 ନମ୍ବର ମାର୍ଗଶିର ସ୍ପେଲିଂ, ମାର୍ଗଶିର, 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 ବି ନମ୍ବର ଠିକ୍। 31 ଶିକ୍ଷୟିତ୍ରୀ ନା ଶିକ୍ଷୟିତ୍ରୀ? 31 ନମ୍ବର ଶିକ୍ଷୟିତ୍ରୀ ହୁଏ। 32 ନମ୍ବର ଶତ୍ରୁଘ୍ନ ନା ଶତ୍ରୁଘ୍ନ? 32 ନମ୍ବର ହେବ ଆନ୍ସର ବି ଶତ୍ରୁଘ୍ନ। 33 ନମ୍ବର ଶାରୀରିକ ନା ଶାରୀରିକ ନା କ'ଣ ହୋଇଥାଏ? 33 ନମ୍ବର ସି ହେବ ଶାରୀରିକ। ରି ହେଉଛି ଏଠି ଉଚ୍ଚାରଣ ହେଉଛି ଦୀର୍ଘ ସ୍ୱର ଏବଂ ଆଉ ଗୋଟେ ହ୍ରସ୍ୱ, ଶାରୀରିକ। 34 ନମ୍ବର ସାହସ ନା ସାହସ? 34 ନମ୍ବର ସାହସ ଠିକ୍। 35 ନମ୍ବର ବୃହତ୍ତମ କେଉଁଟା ଠିକ୍? 35 ନମ୍ବର ବି ବୃହତ୍ତମ ଠିକ୍। 36 ନମ୍ବର କେଉଁଟା ଠିକ୍? କ୍ଷୁଦ୍ରତମ, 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 କେଉଁଟା ଠିକ୍? କ୍ଷୁଦ୍ରତମ। 37 ନମ୍ବର କେଉଁଟା ଠିକ୍? ପ୍ରତିଯୋଗିତା। ଆନ୍ସର ହେବ ପ୍ରତିଯୋଗିତା। 38 କେଉଁଟା ଠିକ୍? 38 ଦେବାଶିଷ। 38 ନମ୍ବର ଦେବାଶିଷ ସି ହେବ ଦେବାଶିଷ। 39 ହୃଷ୍ଟପୃଷ୍ଟ କେଉଁଟା ଠିକ୍? ହୃଷ୍ଟର ପୁଷ୍ଟ ହୋଇଥାଏ, ପୃ ହୁଏନି, ଖାଲି ପୁ ହୋଇଥାଏ। ହୃଷ୍ଟ ରୂପ ରହିବ କିନ୍ତୁ ପର ହସ ରହିବ। ହୃଷ୍ଟ ପୁଷ୍ଟ। 40 ଦ୍ରୁତଗାମୀ। ଆନ୍ସର ହେବ ଦ୍ରୁତଗାମୀ ସି। 41 ତ୍ରୁଟି। 41 ହେବ ସି ତ୍ରୁଟି ଠିକ୍। 42, 42 କୋଉଟା ଠିକ୍? 42 ହେବ ସି ଶୁଶ୍ରୂଷା। 43 ନମ୍ବର କୋଉଟା ଠିକ୍?
ଜିଗିସା ସ୍ପେଲିଂ। ତ ଏଠି ଆନ୍ସର ଜି ଗି ସି, ଜି ଗରେ ଦୀର୍ଘ ହେବ, ଜିଗିସା। C option right. ଜିଜ୍ଞାସା କରା ଠିକ୍। ଜିଜ୍ଞାସା। 45 ବହିଷ୍କାର। ସି ହେବ ବହିଷ୍କାର। 46 ସମୀର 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 ସମୀର, କେଉଁ ସମୀର ଠିକ୍? 46 ହେବ ବି, ସମୀରରେ ଦୀର୍ଘଇକାର ହୋଇଥାଏ ସମୀର। ତପସ୍ୱିନୀ, ତପସ୍ୱିନୀ କୋଉଟା ଠିକ୍? 47 ନମ୍ବର କ୍ୱେଶ୍ଚିନ୍ ହେବ ରାଇଟ୍ ଆନ୍ସର ଆପଣଙ୍କର ତପସ୍ୱିନୀ। 47 ନମ୍ବର ବି। 28 ପଦ୍ମିନୀ। 48 ନମ୍ବର ଏ ପଦ୍ମିନୀ। 49 ମୂରତି, ମୂରତିରେ ବି ପିଲାମାନେ ଦୀର୍ଘଇକାର ହୋଇଥାଏ, ମୂରତିରେ ଦୀର୍ଘଇକାର ହୋଇଥାଏ ମୂରତି। 51 50 ନମ୍ବର ସାହାଯ୍ୟ, ସ୍ପେଲିଂ କୋଉଟା ଠିକ୍? ସାହାଯ୍ୟ ହେବ ସି ଠିକ୍। 51 ସଂଶ୍ଳିଷ୍ଟ, ସଂଶ୍ଳିଷ୍ଟ, ସଂଶ୍ଳିଷ୍ଟ। ତ ଏଠି ହେବ ଆନ୍ସର ସଂଶ୍ଳିଷ୍ଟ, ସଂଶ୍ଳିଷ୍ଟ ସ ହୋଇଥାଏ। 52, 52 ପିଲାମାନେ ଆଶୀର୍ବାଦ, ଆଶୀର୍ବାଦ ଶ୍ରୀ ହୁଏନି, ଖାଲି ଶ୍ରୀ ହୋଇଥାଏ, ଆଶୀର୍ବାଦ। 53 ମନୀଷୀ, ମନୀଷୀ ସିଟା ଉଚ୍ଚାରଣ ହେଉଛି ଦୀର୍ଘସ୍ୱର, ମନୀଷୀ ଏଟା ଠିକ୍। 54 ନମ୍ବର ସମସ୍ୟା ପଚାରିଛି, କେଉଁ ସମସ୍ୟା ଠିକ୍? ତ ଏଠି ଆପଣ ଆନ୍ସର ହେବ ସମସ୍ୟା, ଏ ଅପସନ୍ ରାଇଟ୍ ଆନ୍ସର, ସମସ୍ୟା। 55 ତ୍ରିଭୁଜ, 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 ତ୍ରିଭୁଜ। 55 ନମ୍ବର ବି। ଉତ୍ତ୍ୟକ୍ତ, 56 ଦ୍ୱିତୀୟତଃ ହେବ ଉତ୍ତ୍ୟକ୍ତ। ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ ଠିକ୍, ଉର୍ଦ୍ଧ୍ୱ। ଧ୍ରୁବ 58 ନମ୍ବର ଧ୍ରୁବ ଠିକ୍, ରୁଫଳା। 59 ଅପରାହ୍ନ, ଅପରାହ୍ନ ଣ ହୁଏ, ନ ହୁଏ, ଣ ହୁଏ। 60 ଦ୍ରୁତଗାମୀ, 60 ନମ୍ବର ଅପସନ୍ ନମ୍ବର ଏ ଦ୍ରୁତଗାମୀ। 61 ସଜନୀ, 61 ନମ୍ବର ଏ ହେବ ସଜନୀ। ଇଏ ଥିଲା ପିଲାମାନେ ଆପଣଙ୍କର ଇମ୍ପୋର୍ଟାଣ୍ଟ କିଛି କୋଶ୍ଚିନ୍। ସଜନୀ। 62 ନମ୍ବର ପୂର୍ବାହ୍ନ, ପୂର୍ବାହ୍ନ ହୁଏନି, ଣ ଫଳା ହେଇଥାଏ, ତ ଏଠି ସି ହେବ ପୂର୍ବାହ୍ନ। 63ରେ ପ୍ରଶୂନ୍ୟ, 63 ନମ୍ବର ସି ହେବ ପ୍ରସନ୍ନ। 64 ନିଷାଦ, 64 ହେବ ବି ନିଷାଦ। 65 ନିର୍ଧନ, 65 ନମ୍ବର ଏ ହେବ ନିର୍ଧନ। 66 ପଦ୍ମଲାଭ, ପଦ୍ମନାଭ ହୋଇଥାଏ, ପଦ୍ମନାଭ ହେବ ଏଇଟା। 67 ସୌଜନ୍ୟ ନା ସୌଜନ୍ୟତା, 67 ହେବ ସୌଜନ୍ୟ। ଠିକ ଶୂନ୍ୟସ୍ଥାନ ପୂରଣ କର ପଚାରିଛି। ପୃଥିବୀ ସମ୍ପର୍କରେ ସମସ୍ତଙ୍କର ଡ୍ୟାସ୍ ଜ୍ଞାନ ରହିବା ଦରକାର, ଡ୍ୟାସ୍ ଜ୍ଞାନ ରହିବା ଦରକାର। ଭୌଗୋଳିକ। ଶୂନ୍ୟସ୍ଥାନ ଠିକ ଶବ୍ଦ ଲେଖା। ଲୋକଟି ଡ୍ୟାସ୍ ବିକଳ ହୋଇ ଡାକୁଛି। 69 ଅହର୍ନିଶ। ଏଇଠି ପିଲାମାନେ 70 ନମ୍ବର ଆମେ କରିବା, 71 ପରେ କରିବା। କାଳିନ୍ଦୀ, 70 ନମ୍ବର ଇଏ ହେବ କାଳିନ୍ଦୀ। ଇଏ ଥିଲା ପିଲାମାନେ ପାର୍ଟ 1 50 କୋଶ୍ଚିନ୍। ଆମେ ପୁଣି ପାର୍ଟ ଆପଣଙ୍କୁ ଏଇଟା ପାଖାପାଖି ମୁଁ 57 କୋଶ୍ଚିନ୍ କରିଦେଲି। ବାକି ନେକ୍ସଟ 50 କୋଶ୍ଚିନ୍ ପାର୍ଟ 2ରେ ନେଇ ଆସିବି, ଯାହାକି ଇମ୍ପୋର୍ଟାଣ୍ଟ। 71 ନମ୍ବର ଆମର ଷ୍ଟାର୍ଟ ହେବ।